ଆଉ ଭଲ ପହଁରୁଛନ୍ତି। ଆଉ ଏ ଗାଧେଇବୁ କିରେ? ଆଉ ତୁ ଆଜି ଗାଧେଇକିରି ପଳେଇ ଆସିଛୁ ଆଉ।
ଯଦି କିଛି ଅସୁବିଧା ପଡ଼େ, ଆପଣ ଯାଉଛନ୍ତି, ଯଦି ବିପଦରେ ପଡ଼ିଲେ ସେମିତି ମାନେ ଗୋଟା ଏଭଳି ବିପଦ ଯେ ଯାହାଫଳରେ କି ଉଦ୍ଧାର ହେଇପାରିବେନି। ଆପଣ ସେଇଠି ଯଦି ହାତ ଟେକି ଦେଇକିରି ଛିଡ଼ା ହେଇକିରି ହାତ ଟେକି ଦେଇଛନ୍ତି, ହେ ବଟ ମହାପୁରୁଷ ରକ୍ଷା କର, ତାହେଲେ ଆପଣଙ୍କର କିଛି କିଏ କରିପାରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ନଟ ମୁଁ ଚାଲୁ ପାଖ ଏରିଆ ଟିକେ ବୁଲାବୁଲି କରି ଆସିବା। ଖରା ହେଲାଣି ନଟ, ଯିବା ସାଙ୍ଗେ ସାଙ୍ଗେ ଫେରିବା, କାମ ଟିକେ ଅଛି, ସାରିକିରି ଆସିବା। ଆଉ ଚାଲ। ଖରା ପ୍ରବଳ ହେଲାଣି ନଟ, 8ଟା ବେଳୁ ତ ଏମିତିଆ ଖରା। ଆଜି ଆକାଶ ପୁରା ଫାଙ୍କା, ଆଉ ନିହାତି ଆଜି ଗରମଟା ପ୍ରବଳ ହବ। ଆଉ ପିଲା ସବୁ କଲେଜକୁ ବାହାରିଲେଣି। ଆଉ ଚାଲ ଚାଲ। ନଈରୁ ପାଣି ଆଜି କମିଛି। ମାଛ କାଲି ପଡୁଥିଲେ ଭଲ, ଛୋଟ ଛୋଟ ମାଛ ସବୁ, ଚୁନା ମାଛ କାଲି ଧରୁଥିଲେ। ନଟ, ଆଉ ସକାଳୁ ସକାଳୁ ଜଳଖିଆ ଟିକେ କରିଦେବା, ଆମ୍ବ ଟିକେ କିଣିବା, ଘରେ କହିଛନ୍ତି। ଆମ୍ବ ରେଟ୍ ତ ଏଇଖିଣା ଆକାଶ ଛୁଆଁ। ନଦୀ ଦେଖେ, ନଦୀରେ ପୁରା ପାଣି ନାହିଁ। ଏପଟେ ଚାଷବାସ ସବୁ ଆରମ୍ଭ ହେଇଗଲାଣି। ଏ ଯୋଉ ଖରାଟିଆ ଚାଷ ଆମର ଧାନ ଆଗକୁ ହବ, ଏ ବିହନ ଫିହନ ପକେଇବେ, କାରଣ ଜୁନ ମାସ ଆସିଗଲାଣି। ଏପଟେ ଚାଷ ସବୁ ଆରମ୍ଭ ହେଲାଣି। ଜାତିର ପିତା ମହାତ୍ମା ଗାନ୍ଧୀ ନମସ୍କାର। ପ୍ରବଳ ମାଛ କରାଣ୍ଡି ଫରାଣ୍ଡି ଦିଆ ଚାଲିଛି। ଆଉ ନାଇଁ କେତେ ମାଛ, ଇଏ ପଙ୍କୁଆ ମାଛ। ଆଉ ଆଜି ଶୁକ୍ରବାର ଅଛି। ଏ କଇଁ ଫୁଲ ଫୁଟିଛି ଦେଖିଲୁଣୁ? ଏ ମଉସା ଘାସ କରିକିରି ଆଣିଲେ ରେ, ପୋଇ ନଇକିରି ଯାଉଛନ୍ତି ମଉସା। ଭାଇନା, ଇଟିଲି ଅଛି ନା? ଦିଅ ଇଟିଲି ବରା। ଗୁଲୁଗୁଲା ପ୍ରାୟତଃ ଗୋଟେ ଗୋଟେ ଦୋକାନରେ କରୁଛନ୍ତି। ହଉନାହିଁ ତମର? ତୋର ଚପ୍ ଟି ଭଲ ଲାଗେ ତୋତେ ନାଇଁ? ବରା ବି ଭଲ ଲାଗେ ତୋତେ। ଚପ୍ଟା ଏକ ନମ୍ବର ରହିବ ତୋର ଆଉ ନା କଣ? ଜଳଖିଆଟା ସକାଳୁ ସକାଳୁ ଭଲ ହେଇଗଲା। ବୁଟ ଡାଲି ତରକାରୀଟା ବଢ଼ିଆ ହେଇଛି। ଇଟିଲି ସାଙ୍ଗକୁ ବୁଟ ଡାଲି ଆଉ ଚପ୍ ସାଙ୍ଗକୁ ବୁଟ ଡାଲିଟା ବଢ଼ିଆ ଲାଗୁଥିଲା। ନଟ ତାର ପେଟେ ବାଡ଼େଇ ଦେଇଛି। ଆଗରେ ଗୋଟେ ବଜାର ପଡ଼ିଗଲା, ଚମ୍ପୁର ବଜାର। ଆରେ ଆମ୍ବ କେତେ ଟଙ୍କା? 2 କିଲୋ ଖଣ୍ଡେ ନେଇଥାନ୍ତି। ହଁ, ଦଉନ। ଏ କୋଳି କେଜି କେତେ ଲେଖା ନା ଇଏ ଗଣତି? ଇଏ ଗଣା ହିସାବ ନା କେତେ? ଏ ଗୋଟେ ହିସାବ, ଗୋଟେ କେତେ ଲେଖା? ଆଚ୍ଛା, ଲିଚୁ କୋଳିଟା ଏଇଖିଣା ସାବିତ୍ରୀ ଆସିଲାଣି। ଆଉ ଇଏ ଛୋଟ ଛୋଟ ସାଇଜ ଦିଅ, ଇଏ ଟିକେ ବଡ଼ ବଡ଼, ବୁଝିଲ? ଆମ୍ବ ତ ଏ ବର୍ଷ ହେଲାନି ଆଉ ସେଥିପାଇଁ ତ ରେଟ୍ ହେଇଗଲା। ଆଉ ହଁ, 2 କେଜି ପକେଇ ଦିଅ, ବୁଝିଲ? ସେଉ କେତେ ଲେଖା ଏଇଖିଣା ଚାଲିଛି? 160। ଡାଳିମ୍ବ ସବୁ ଗୋଟେ ହରେକ ମାଲ ରେଟ୍ କରୁଛ ଆଉ ନା କଣ? ନାଇଁ, 2 କିଲୋ ଦିଅ। ସେ କଞ୍ଚାଟା କାଟିଦିଅ, କଞ୍ଚାଟା। ଆମ୍ବ ଆଜି ଗଲେ କାଲିକି ନଥିବ ବା। ଆଉ କଣ ଗୋଟେ ଗୋଟେ କାଟିଦେଲେ କଣ ହବ? କେତେ ଗାଁ ଗଣ୍ଡା ଓଡ଼ିଶାରେ, ଭାରତ ବର୍ଷରେ ଅନେକ ଗାଁ ନଟ। ସବୁ ଗାଁର ପରମ୍ପରା କିଛି ନା କିଛି ଭିନ୍ନ। ଏଇଟା ବଡ଼ ଗଡ଼ିଆ, ପଥର ଫଥର ସ୍ପର ହେଇଯାଇଛି ପୁରା ସରକାରୀ ଯୋଜନାରେ। ଆଉ ନଟ, ଏ ପୋଲଟା ଏଇ ରିସେଣ୍ଟଲି ଓପନିଂ ହେଇଛି, କିନ୍ତୁ ଏ ପୋଲ ଦ୍ୱାରା ପ୍ରାୟତଃ ଯେଉଁ ବିଚ୍ଛିନ୍ନାଞ୍ଚଳ ରହିଯାଇଥିଲା ଲୁଣା କରାଣ୍ଡିଆ ଭିତରେ, ସେ ଲୋକମାନେ ବହୁତ ଉପକୃତ ପାଇବେ। ମାନେ ଯେମିତି ଯୋଗାଯୋଗ ତା ବହୁତ ବିଚ୍ଛିନ୍ନ ହେଉଥିଲା, ବହୁତ ବୁଲାଣି।
ସେମାନଙ୍କୁ ପଡ଼ୁଥିଲା କେନ୍ଦ୍ରାପଡ଼ା କିମ୍ବା ଚାନ୍ଦଳ ମାର୍କେଟକୁ ଯିବା ପାଇଁ। ଏଇ ଯେଉଁ ରାସ୍ତାଟା ହେଇଗଲା, ମାନେ କେତେ ସୁବିଧା ହେଇଗଲା ଲୋକମାନଙ୍କୁ। ଏଇଟା ପଠା ଗୁଡ଼ା ଆଉ କ'ଣ। ଏଇପଟେ କୁଆଡ଼କୁ ରାସ୍ତାଟା ପଡ଼ିଛି କହିଲେ? ଆମେ ଯିବୁ ସେପଟେ। କେତେଟା ଗାଁ ଅଛି?
13ଟା।
ଏ ପୋଲଟା କେତେ ସୁବିଧା ଆପଣଙ୍କୁ?
ଆମେ ଯିବୁ 5 କିଲୋମିଟର।
5 କିଲୋମିଟର ବୁଲିକି ଯାଉଥିଲେ।
ଯିବୁ ଆମେ ମାହାଳ।
ହଁ।
12 କିଲୋମିଟର।
12 କିଲୋମିଟର।
ଯିବା ଆସିବା 24।
ମାନେ ବର୍ତ୍ତମାନ ସର୍ଟ ହେଇଗଲା ମାତ୍ର 1.5 କିଲୋମିଟର।
1.5 କିଲୋମିଟର ହବନି।
ଆହୁରି କମ୍ ବାଟ।
ଆହୁରି କମ୍ ବାଟ।
ତାମାନେ ଯୋଗାଯୋଗଟା କେତେ ସୁବିଧା ହେଲା ଗୋଟେ ପୋଲ ପାଇଁ। ନଟବାବୁ, ଆମେ କୋଉ ଗାଁ ଭିତରେ ସବୁ ଦେଇ ଯାଉଛେ ଦେଖ। ଆଉ ଏଗୁଡ଼ା ସବୁ ବୁଡ଼ିଯାଏ ବନ୍ୟାରେ, ବୁଝୁଛୁ ନା ନାଇଁ? ହଁ, ପୁରା ବିଚ୍ଛିନ୍ନ ହେଇଯାବେ। ଆକୁ କହନ୍ତି ବିଚ୍ଛିନ୍ନାଞ୍ଚଳ। ଇଏ ସରୁଆ ରାସ୍ତାଟେ ପଡ଼ିଛି ଆଉ ଚାଷବାସ ହଉଛି। ଗାଈ ଗୋରୁ ଦେଖ କେତେ ଚରୁଛନ୍ତି ଆଗରେ, ଛେଳି। ଓ ସେ ଭାଇନା ସେଠି ଛତା ମଡ଼େଇ ଛେଳି ରଖିଛନ୍ତି, ଦେଖିଲୁଣୁ? ଭେଣ୍ଡି ଚାଷ ହେଇଛି। ଆଉ ମଉସା ଏଟା ଆଗରେ ବାଡ଼ଉଛନ୍ତି ମୁଗ। ମଉସା, ଭଲ ସବୁ? ହଁ, ଛେଳି ଚାଷ, କେତେ ଲେଖା ଛେଳି ସବୁ ରଖିଛନ୍ତି। ଭଲ ଯେ ଛେଳି ବ୍ୟବସାୟ। ଏ ରଜ ଫଜ ହେଲେ ଯାହା ହଉ 2 ପଇସା ପାଆନ୍ତି ଏମାନେ। ବାପରେ, ଆମେ କୋଉ ରାସ୍ତାରେ ପଶିଲେ ରେ? ସେଇ ଜାଗା ହେଇଛି ପକ୍କା, ଆଡ଼କୁ ପକ୍କା ନାହିଁ, ବୁଝିଲୁ? ହଁ, ସାପ। ଇଏ ପୁରା ଗାଁ ରାସ୍ତା। ସେପଟେ ରୋଡଟା ଅଛି ଯେ ଆମେ ଏଇଟା ସର୍ଟକଟରେ ପଳେଇବା। ଆଉ କ'ଣ, ସର୍ଟକଟ ବାଟଟା ଭଲ ନା ଆଉ ଏତେ ଆଡ଼େ କ'ଣ ବୁଲିବା। ଏଇ ଯେ ମାଉସୀ ଏପଟେ ଛେଳି ଚରଉଛନ୍ତି। ନଟ, ମକା ଚାଷ ହେଇଛି ଦେଖ। ବହୁତ ଗାଁ ଅଛି, ରାସ୍ତାଘାଟ ପୁରା ଭଲ ଭାବରେ ହେଇଯାଇଛି, ସେମାନେ ବହୁତ ଭଲରେ ବି ଚଳୁଛନ୍ତି। ଆଉ ଅନେକ ଗାଁ ରହିଛି, ଏପର୍ଯ୍ୟନ୍ତ ବି ସେ ଗାଁକୁ ଭଲ ଭାବେ ରାସ୍ତା ବି ହୋଇପାରି ନାହିଁ ଆଉ ଯୋଗାଯୋଗ ବି ବିଚ୍ଛିନ୍ନ ରହୁଛି। ଆମେ ବର୍ତ୍ତମାନ ପିଚୁ ରୋଡ ଧଇଲେ, ବୁଝିଲୁ? ଆଉ ଏଇଠି ଗୋଟେ ଫାର୍ମ ହାଉସ୍ ହେଇଛି, କୁକୁଡ଼ାର ଫାର୍ମ ହାଉସ୍। ଗାଁ ଗଣ୍ଡା ବୁଲିବା ପାଇଁ ବହୁତ ଭଲ ଲାଗେ। ଆଉ ଗୋଟେ ଗୋଟେ ଗାଁ ରହିଛି, ସେ ଗାଁରେ ତୁମେ ଯେତେବେଳେ ଯାଇ ପହଞ୍ଚିଯାଅ, ପୁରା ବହୁତ ଆନନ୍ଦ ଲାଗିବ, ଖୁସି ଲାଗିବ ସେ ଗାଁର ପରିବେଶକୁ ଦେଖି। ଆମେ ଏବେ ଆସି ସାଙ୍ଗମାନେ ଏ ଯେଉଁ ଲୁଣା କରାଣ୍ଡିଆ ଭିତରେ ଜଳପୋକ, ସଲାର ଜଳପୋକ ଗାଁ ପାଖରେ ପହଞ୍ଚି ଯାଇଛେ। ଆଉ ଏ ଗାଁ ମୁଣ୍ଡରେ ତାଙ୍କର ପଞ୍ଚାୟତ ଅଫିସଟେ ରହିଛି। ଆଉ ଏପଟେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ, ମାନେ ବନ୍ୟା ହୁଏ, ଏଗୁଡ଼ା ସବୁ ବିଚ୍ଛିନ୍ନ ହେଇଯାଏ ବନ୍ୟା ସମୟରେ, ତେଣୁ ଆଶ୍ରୟସ୍ଥଳୀ ସରକାରଙ୍କ ତରଫରୁ ଏଠାରେ ପଛପଟେ ନିର୍ମାଣ କରାଯାଇଛି। ନଟ, ଖରା କାଟିଲାଣି ତୋତେ? ଆଁ ଆଉ ସୁନ୍ଦର ପରିବେଶରେ ଗାଁଟି ରହିଛି। ଗାଁ ବହୁତ ଡେଭଲପମେଣ୍ଟ ହେଲାଣି। ପୂର୍ବରୁ ପ୍ରାୟତଃ ରାସ୍ତାଘାଟ ସେତେ ଭଲ ନଥିଲା, ଆଉ ଏବେ ପକ୍କା ରୋଡ଼ ହେଇଯାଇଛି, କାଁ ଭାଁ ଜାଗାରେ ପିଚୁ ରୋଡ଼ ମଧ୍ୟ ରହିଛି। ଏବେ ବି ଆହୁରି କିଛି ଜାଗା ରହିଛି ଯେଉଁଠିକି ଗୋଡ଼ି ରାସ୍ତା ଅଛି ଏବଂ ମାଟି ରାସ୍ତା ମଧ୍ୟ ରହିଛି। ସାଙ୍ଗମାନେ, ଆମେ ଏବେ ଆସି ପଖଟ ଗ୍ରାମରେ ପହଞ୍ଚି ଯାଇଛେ। ଇଏ ନଦୀ କୂଳ, ନଦୀ କୂଳରେ ପ୍ରାୟତଃ ଏକ ଚିର ସବୁଜ ବରଗଛଟିଏ ରହିଛି। ଏ ବରଗଛରେ ପତ୍ର ପାଚେ ନାହିଁ, କଞ୍ଚା ସେମିତି ଝଡ଼େ। ଆଉ କିଛି ମାହାତ୍ମ୍ୟ ନିଶ୍ଚିତ ପ୍ରକାରେ ରହିଛି। ଗୋଟେ ଗୋଟେ ଜାଗାରେ ଏମିତି ଚିର ସବୁଜ ଗଛ ଦେଖାଯାଏ, ଯେଉଁ ଗଛରେ ପତ୍ର ପ୍ରାୟତଃ ପାଚେ ନାହିଁ।
ସ୍କୁଲରୁ ଆସି ପିଲାମାନେ ସବୁ ଖୁସି ମନରେ ବୁଡ଼ୁଛନ୍ତି। ପାଣି କେତେ କିରେ ବା ସେଠି? ଅଣ୍ଟାଏ ପାଣି। କ'ଣ ଗାଧେଇବ ନା କ'ଣ ମଉସା? ହାଁ, ଆଉ ନଦୀରେ ଗାଧେଇବାର ଯୋଉ ମଜା। ଆଉ ନଟବାବୁ ହାଲିଆ ହେଇ ବସିଗଲେଣି। ହାଁ,
ଆଉ କୋଉଠି ମିଳିବ?
ଆଉ କୋଉଠି ମିଳିବ? ଆଉ ପହଁରା ପହଁରି ଶିଖିଛ ନା ନାଇଁ? ହଁ ମାଉସୀ, ଆଉ କ'ଣ ଖବର?
ସେମିତି ଆଉ।
ଭଲ ସବୁ ତ? ଆଉ ଭାରି ହସ ଖୁସିଆ ମାଉସୀ ଆମର।
ହଁ, ଆମେ କାଲି ତମ ଭିଡିଓ ଦେଖୁ।
ଭିଡ଼ିଓ ଦେଖୁଥିଲ?
ହଁ।
ଆଉ ଯାହା ହଉ। ତମ ଘରଟା ଏଇ ନଦୀ କୂଳରେ ନା ସେ ଗାଁ ଭିତରେ?
ଏଇଠି ବଟମୂଳ ସେ ପାଖରେ।
ବଟମୂଳ।
ଏଇ ଯୋଉ ଗୋଟିକିଆ ଘର ସେଇଠି।
ଗୋଟିକିଆ ଘର।
ହଁ, ଆମର ଗାଁ ଭିତରୁ ପଳେଇ ଆସିଛୁ, ତାଙ୍କରି ଘର।
ଗାଁ ଭିତରୁ ପଳେଇ ଆସିଛ?
ହଁ।
ଯାହା ହଉ, ଭଲ ପହଁରୁଛନ୍ତି। ଆଉ ସେ ଝିଅଟି କ'ଣ ପୁଅ ସାଙ୍ଗରେ ଖାଲି ମାଡ଼ଗୋଳ ମାଡ଼ଗୋଳ ହଉଛି। ଆଁ, ସେ କ'ଣ ଭାଇ ଭଉଣୀ ନା କ'ଣ? ପୁରା ବୁଢା ବୁଢୀ ଖେଳୁଛନ୍ତି। ନଟିଆ, ଗାଧେଇବୁ କିରେ? ଆଉ ତୁ ଆଜି ଗାଧେଇକିରି ପଳେଇ ଆସିଛୁ। ଆଉ ବହୁତ ସୁନ୍ଦର ଜାଗା, ଆଉ ଚାନ୍ଦିନୀଟିଏ ହେଇଛି ବଡ଼ ଆକାରରେ ଲୋକମାନେ ବସିବା ପାଇଁ। ଆଉ ଖରାରେ ଆସିବ, ଏଠାରେ ଶୋଇପଡ଼ିବ ଟିକେ ଘଣ୍ଟାଏ, କେତେ ଆନନ୍ଦ ଲାଗିବ, କେତେ ଖୁସି ଲାଗିବ। ଏ ସୁନ୍ଦର ଶାନ୍ତ ପରିବେଶରେ ବାବାଙ୍କ ସହିତ ଦେଖା ହେଲା। ବାବା ନମସ୍କାର।
ନମସ୍କାର।
ଏ ଯୋଉ ବରଗଛର ପତ୍ର କ'ଣ ସହଜରେ ପାଚେ ନାହିଁ?
ନା, ସହଜରେ ନୁହଁ, ମୋଟେ ପାଚେ।
ପାଚିବା ମାନେ ହଳଦିଆ ପଡ଼ିଯିବା, ପତ୍ର ଝଡ଼ି ପଡ଼ିବା?
ନା, ସେଇ କଞ୍ଚା।
ସେଇ କଞ୍ଚା।
ହଁ।
ମାନେ ଇଏ କେତେ ବର୍ଷର ବରଗଛ ହବ?
ଏ ପ୍ରାୟ
ଆମେ ଜନ୍ମ ହେଲା ଦିନଠାରୁ ଦେଖୁଛୁ, ସେ ଆଉ କେତେ ବର୍ଷ ହେଇଥିବ।
ବହୁତ ଦିନ।
ବହୁତ ଦିନ। ଆପଣ ଜନ୍ମ ହେଲା ଦିନଠାରୁ ଦେଖୁଛନ୍ତି। ମାନେ ଚାରିଆଡ଼କୁ ବରଗଛଟା ଯେମିତି ଝଙ୍କେଇ କରି ରହିଛି।
ହଁ।
ଆଉ ପୁରା ଛାଇ। ଆଉ ଘଣ୍ଟାଏ ଘଣ୍ଟାଏ ଆସିକିରି ଶୋଇ ପଡ଼ିବ, ଯଦି ଖରାରେ ବୁଲି ବୁଲି ଆସିଥିବ, କେତେ ଆରାମ ଲାଗିବ।
ଆଉ ସେତିକି ନାହିଁ, ଆପଣଙ୍କର ଯଦି କିଛି ଅସୁବିଧା ପଡ଼େ, ଆପଣ ଯାଉଛନ୍ତି, ଯଦି ବିପଦରେ ପଡ଼ିଲେ, ସେମିତି ମାନେ ଗୋଟା ଏଭଳି ବିପଦ ଯେ ଯାହାଫଳରେ କି ଉଦ୍ଧାର ହେଇପାରିବେନି। ଆପଣ ସେଇଠି ଯଦି ହାତ ଟେକି ଦେଇକିରି ଛିଡ଼ା ହେଇକିରି ହାତ ଟେକି ଦେଇଛନ୍ତି, ହେ ବଟ ମହାପୁରୁଷ ରକ୍ଷା କର, ତାହେଲେ ଆପଣଙ୍କର କିଛି କେହି କରିପାରିବେ।
ନିରାଟ ସତ୍ୟ।
ନିରାଟ ସତ୍ୟ। ଆପଣ ପରୀକ୍ଷା କରି ଦେଖନ୍ତୁ।
ଡାକିଲେ ଜବାବ ଦଉଛନ୍ତି ଆଉ।
ନିରାଟ ସତ୍ୟ। ଆପଣ ପୁରା ବିପଦରେ ପଡ଼ିଛନ୍ତି, ଆଜି ଆପଣଙ୍କର ରାୟ ହେବ, କିନ୍ତୁ ଡାକିଦେବେ ହାତ ଟେକି ଦେଇକିରି କୋର୍ଟକୁ ଯିବା ପୂର୍ବରୁ।
ପ୍ରଭୁ ମତେ ରକ୍ଷା କର ଆଜି।
କିନ୍ତୁ ଡେଟ୍ ହେଇଯିବ।
ଡେଟ୍ ଗଡ଼ିଯିବ ନା?
ଡେଟ୍ ଗଡ଼ିଯିବ। ଡେଟ୍ ଫାଇନାଲ୍ ହେବନି କେବେ। ତାପରେ ଯାହା ବିଚାର ହେବ।
ଇଏ ବିଶ୍ୱାସ କେବେଠାରୁ ରହି ଆସିଲାଣି?
ଏଇଟା ବହୁତ ଦିନ।
ବହୁତ ଦିନରୁ।
ବହୁତ ଦିନ।
ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ ହେଇଗଲାଣି 78 ବୟସ।
78 ବୟସ।
ଗୋଟେ କଥା ହେଲା, ବିତୃଷ୍ଣା ଆସିଲା।
ବିତୃଷ୍ଣା ଆସିଲା।
ହଁ।
ନଟ ବସ।
ବିତୃଷ୍ଣା ଆସିଲା କ'ଣ ଯେ ମୋର ରହିବା ପାଇଁ ଘରେ ଇଚ୍ଛା ହେଲା।
ଘରେ ଇଚ୍ଛା ହେଲାନି?
ନା।
କାହିଁକି ଏମିତି ଆପଣ କଲେ? ଆଉ କ'ଣ ସଂସାର ପ୍ରତି ମୋହ ମାୟା ଆପଣଙ୍କର ରହିଲାନି?
ନା, ମୁଁ ଉଦ୍ଧାର ହେବା ସଙ୍ଗେ ସଙ୍ଗେ କିଛି ଲୋକଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଚାହେଁ।
ଆଚ୍ଛା, ଆପଣ କ'ଣ କରୁଥିଲେ ଯୁବକ ଅବସ୍ଥାରେ?
ଯୁବକ ଅବସ୍ଥାରେ ମୁଁ ଚାକିରି କରିଥିଲି। ଚାକିରି ମୋର କର୍ତ୍ତବ୍ୟ, ମୁଁ ଚାକିରି ମୋ କର୍ତ୍ତବ୍ୟ ମୁଁ କରିବି, ମୁଁ କାହାରିକି ଭୟ କରେ।
ଆଚ୍ଛା, ଚାକିରି କୋଉଥିରେ ଚାକିରି କରୁଥିଲେ?
ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ।
ଏଗ୍ରିକଲଚର ସରକାରୀ ଚାକିରି କରୁଥିଲେ?
ହଁ।
କ'ଣ ଥିଲେ ପୋଷ୍ଟରେ?
ଏଗ୍ରିକଲଚର ଓଭରସିୟର ଥିଲି।
ଓଭରସିୟର ଥିଲେ। ଚାକିରି ଜୀବନ ପୁରା ସମ୍ପୂର୍ଣ୍ଣ କଲେ ନା ଅଧାରୁ ଛାଡ଼ିଲେ?
ନାଇଁ, 34 ବର୍ଷ ମୁଁ ଚାକିରି କରିଛି।
ତାମାନେ ସମ୍ପୂର୍ଣ୍ଣ କଲେ?
ସମ୍ପୂର୍ଣ୍ଣ କଲି।
ଆଚ୍ଛା, ତାପରେ ଏପରି ରୂପରେ ଆମେ ଆପଣଙ୍କୁ ଦେଖୁଛେ।
ଏପରି ରୂପରେ ଦେଖିଛେ। ଯେତେବେଳେ ବିତୃଷ୍ଣା ଆସିଲା, ମୁଁ ସେତିବେଳେ ଏଇ ରୂପ ଧାରଣ କଲି।
ବିତୃଷ୍ଣା କାହିଁକି ଆସିଲା?
ବିତୃଷ୍ଣା ଆସିଲା ଯେ ଏତେ କର୍ମ କଲା ପରେ ମୁଁ ଶାନ୍ତି ପାଇଲି।
ସୁଖୀ ହେଇପାରିଲେନି।
ନା, ଆଉ ମୁଁ ସୁଖୀ ହେବା ସହିତ ଆଉ କିଛି ଲୋକଙ୍କୁ ବି ସୁଖୀ କରି ବାଟକୁ ଆଣିବି, ଅବାଟରେ ଯେଉଁମାନେ ଅଛନ୍ତି।
ଆଜିକାଲି ଅବାଟରେ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଆପଣ କିଛି ଭଲ ମହତ୍ଵ କଥା କହିକିରି ତାଙ୍କୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରେ।
କହିକିରି
ଆପଣ ବହୁତ ଶିକ୍ଷିତ, ବହୁତ ଜ୍ଞାନ ବି ଆପଣଙ୍କର ରହିଛି, ନହେଲେ ଆପଣ ସରକାରୀ କ୍ଷେତ୍ରରେ ଏତେ ବଡ଼ ପଦବୀ କେମିତି ପାଇଥାନ୍ତେ? ତେଣୁ କାହିଁକି ବିତୃଷ୍ଣା ଆସିଲା, ତା ପଛରେ କାରଣଟା କ'ଣ ରହିଛି?
ବାପା ଗଲେ, ପୁଅ ଗଲା।
ପୁଅ କେମିତି?
ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ କଲେ, ମାଟି ବୋଝ, ବର୍ଷା ହେଇଛି, ମାଟି ବୋଝ ଉଠେଇକିରି ଆଣୁଥିଲା, ପଡ଼ିଗଲା। ସେ ବୋଝଟା ଧରିକିରି ସେମିତି ପଡ଼ିଗଲା ଯେ ତା ସ୍ପାଇନାଲ୍ କର୍ଡ଼ ଭେନ୍ କଟିଗଲା।
ଆଚ୍ଛା, ବହୁତ ଦୁଃଖ ଦେଇଥିବ।
ବହୁତ ଦୁଃଖରେ ସେ ଗଲା, ବହୁତ ପଇସା ଖର୍ଚ୍ଚ ହେଇଛି, କିନ୍ତୁ
ଭଲ ହେଲାନି।
ଦୁର୍ଘଟଣା ପରେ ବେଶୀ ନାହିଁ, 4 ମାସ ଖଣ୍ଡେ ରହିଛି।
ତାପରେ କ'ଣ ପୁଣି ଦୁଃଖ ଆସିଲା?
ତାପରେ ପୁଣି ବାପା ଚାଲିଗଲେ।
ଆଚ୍ଛା, ପୁଅ ଗଲା ପରେ ବାପା ଚାଲିଗଲେ।
ତାପରେ ତା ମା କ୍ୟାନ୍ସର ହେଇକିରି ସିଏ ବି ଗଲା।
ତାମାନେ ବହୁତ ବଡ଼ ଦୁଃଖ ଆପଣ ଭୋଗ କରିଛନ୍ତି।
ଆଉ ଗୋଟିଏ ଜିନିଷ ପୁଣି ହେଲା କ'ଣ ଯେ ତା ମା ଯେତେବେଳେ ଗଲା, ତା ମାର ଯିଏ ସେବା କରିଥିଲା, ଜଣଙ୍କୁ ମୁଁ ସାହାଯ୍ୟ କରିବା ମନୋବୃତ୍ତିରେ, ସିଏ ଗ୍ରାମ ସେବିକା ଥିଲା, ତାଙ୍କର ଦରମା, ସିଏ ହେଉଛି ସୋସିଆଲ ୱେଲଫେୟାର ଥିଲେ, ତାଙ୍କର ଦରମା ପାଇବା ଡେରି ହୁଏ, ସିଏ କିଛି ପଇସା ସାହାଯ୍ୟ ନିଅନ୍ତି। ନେବା ଫଳରେ ତାଙ୍କର ଦରମା ପାଇଲେ ସିଏ ଦିଅନ୍ତି, ଏମିତି ହୁଏ। କିନ୍ତୁ ଦେଖିଲେ ଲାଷ୍ଟରେ ଯେତେବେଳେ ମୋ ସ୍ତ୍ରୀ ବହୁତ, ସେ ଯିବା ପୂର୍ବରୁ ତାର ବହୁତ ସେବା ସେ କରୁଛି।
ଚାଲିଗଲେ।
ସେବା କଲା ପରେ ମୋ ସ୍ତ୍ରୀ କହିକି ଗଲା, ଦେଖ ଯେ ତାଙ୍କୁ ଅଣହେଳା କରିବନି, ତାଙ୍କୁ ଟିକେ ଦେଖିବ, ଏତିକି କଥା କହିଛି, ଆଉ କିଛି ନାହିଁ। ତା ତ ସେ ଚାଲିଗଲା। ତାପରେ ମୋ ପିଲା ତ ପେନସନ୍ କେହି ପାଇପାରିବାର ହକଦାର ନାହିଁ। ଆଉ ତାରି ନାଁ ବଦଳେଇ, ସତ କଥା ଆଜି ମହାପୁରୁଷଙ୍କ ପାଖରେ କହୁଛି।
ଯିଏ ସେବା କରୁଥିଲା ଆପଣଙ୍କର ସ୍ତ୍ରୀଙ୍କର, ତାଙ୍କ ନାଁରେ ଆପଣ ପେନସନ କରିଦେଇଛନ୍ତି?
ତାରି ୟା ମୋ ସ୍ତ୍ରୀ ନାଁ ଯାହା ଥିଲା, ତାରି ନାଁ କରିକିରି ତା ନାଁରେ ପେନସନ୍। ପ୍ରଥମେ ଦକ୍ଷିଣ, ତାପରେ ପଶ୍ଚିମ, ତାପରେ ପୂର୍ବ, ଲାଷ୍ଟକୁ ଉତ୍ତର।
ମାନେ କ'ଣ?
ପତ୍ର ଝଡ଼ିବ।
ଏ କଞ୍ଚା ପତ୍ର?
ହଁ।
ସେଟା କୋଉ ସମୟରେ ଝଡ଼େ? ଏବେ ତ ଗୋଟେ ପତ୍ର ପଡ଼ିଛି।
ନା, ଏବେ ପଡ଼ିଛି ଯେ ଯିଏ ଏଇ ମାନେ ବୈଶାଖ ମାସରେ।
ଆଚ୍ଛା, ମାନେ ଗଦା ହବ।
ହଁ।
ସାଙ୍ଗମାନେ, ଆଜି ଅଳ୍ପ କିଛି ବୁଲା ହେଲା, ଖରା ହେଲାଣି, ଏବେ ଘରକୁ ଯିବା ଆଉ କ'ଣ। ଆଉ ଦେଖିଲେ ତ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ବାଟରେ ଯାହା ବି ପଡ଼ିଲା। ଏବେ ନେକ୍ସଟ ଅଧ୍ୟାୟରେ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।